ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମାଲକାନଗିରି ଜିଲ୍ଲାରେ ଆଜି ସବୁ ସ୍କୁଲ ବନ୍ଦ। ଅତି ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ଘୋଷଣା। 28 ଯାଏଁ ଛୁଟି ବାତିଲ ହୋଇଥିବାରୁ ସ୍କୁଲ ଯିବେ ଶିକ୍ଷକ। ମହାନଦୀ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ନରାଜ ଦେଇ 2,62,000 କ୍ୟୁସେକ୍ ଜଳ ପ୍ରବାହିତ। ଜୋବ୍ରା ଦେଇ 2,21,000 କ୍ୟୁସେକ୍ ଜଳ ପ୍ରବାହିତ। ମୁଣ୍ଡଳି ଦେଇ 5,11,000 କ୍ୟୁସେକ୍ ଜଳ ପ୍ରବାହିତ। ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ବନ୍ୟାଜଳ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଆଉ 2 ଫୁଟ ବଢ଼ିଲେ ମନ୍ଦିର ଭିତରକୁ ପଶିବ ପାଣି। ବନ୍ୟାଜଳ ବଢୁଥିବାରୁ ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ କଟକଣା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଜି ଦକ୍ଷିଣ ଓଡ଼ିଶା ଉପକୂଳରେ ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। କଟକ ବାଲିଯାତ୍ରା ପାଇଁ ଆଜିଠାରୁ ପ୍ଲଟ ଆବେଦନ। ଅକ୍ଟୋବର 9 ଯାଏଁ ଚାଲିବ ପଞ୍ଜୀକରଣ ପାଇଁ ଆବେଦନ। ତିନୋଟି ପ୍ଲଟ ଆବେଦନ କରିପାରିବେ ଜଣେ ବ୍ୟକ୍ତି ବା ଅନୁଷ୍ଠାନ। cuttack.odisha.gov.in ଓ ବାଲିଯାତ୍ରା.ନେଟ୍ରେ ବିବରଣୀ। ଚଳିତ ବର୍ଷ ପ୍ଲଟ ପଞ୍ଜୀକରଣ ଦେୟ 5000 ଟଙ୍କା। ଅକ୍ଟୋବର 13ରୁ 17 ଯାଏଁ ହେବ ପ୍ଲଟ ଆବଣ୍ଟନ। ନୟାଗଡ଼ରେ ଘର ବାହାରୁ କବାଟ ବନ୍ଦ କରି ଲୁଟ୍। ନବଘନପୁର ଗାଁରେ ସିରିଜ ଲୁଟ୍ ଅଭିଯୋଗ। ଝରକା କବାଟ ଭାଙ୍ଗି ସୁନା ରୂପା ଅଳଙ୍କାର ଲୁଟ୍। ଅକ୍ଟୋବର 15 ସୁଦ୍ଧା ସ୍କ୍ରାପ୍ ହେବ ସରକାରୀ ଗାଡ଼ି। ବିଦା ହେବ 15 ବର୍ଷର ପୁରୁଣା ସରକାରୀ ଗାଡ଼ି। ସବୁ ବିଭାଗକୁ ପରିବହନ ବିଭାଗ ସଚିବଙ୍କ ଚିଠି। ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଗାଡ଼ି ସ୍କ୍ରାପ୍ ହୋଇଛି। ସ୍କ୍ରାପିଂରୁ ସରକାର ପାଇଛନ୍ତି 300 କୋଟି ଟଙ୍କା। ପୁଣି ଶୁଳ୍କ ପ୍ରମା ପକାଇଲେ ଟ୍ରମ୍ପ। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ ଘୋଷଣା। ଭାରତୀୟ ଔଷଧ ନିର୍ମାତାଙ୍କ ଉପରେ ପକାଇପାରେ ପ୍ରଭାବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆମେରିକା ରାଷ୍ଟ୍ରପତିଙ୍କ ସୂଚନା। ଆଉ କିଛି ଉତ୍ପାଦ ଉପରେ ବି ଟିକସ ଲାଗୁ କଲେ ଟ୍ରମ୍ପ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଟିକସ ଦର। ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି। ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ୱାର୍ଣ୍ଣିଂ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ଆଲର୍ଟ। ଝାରସୁଗୁଡ଼ାରେ ପୋଲିସ ଡିଜି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଡ଼ା ଯାଞ୍ଚ। ଅମଲିପାଲି ପଡ଼ିଆରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲିସ ଭ୍ୟାନ୍ରେ ଗଲେ ପ୍ରସୂତି। ଜଳେଶ୍ୱରରେ ପୋଲିସ ଭ୍ୟାନ୍ରେ ବଡ଼ ମନ୍ଦାରୁଣୀ ଗାଁରୁ କମର୍ଦା ମେଡିକାଲ। 108 ଆମ୍ବୁଲାନ୍ସ ନ ଆସିବାରୁ ସହାୟତା କଲା କମର୍ଦା ଥାନା ପୋଲିସ। ପ୍ରସୂତି ଜଣଙ୍କ ବଡ଼ମନ୍ଦାରୁଣୀ ଗ୍ରାମର ବୋଲି ଜଣାପଡ଼ିଛି। ପୁଣି ଫେରିଲେ ହାତୀପଲ। କରଞ୍ଜିଆରେ କେନ୍ଦୁଝର ଯାଇଥିବା ଝାଡ଼ଖଣ୍ଡ ହାତୀପଲ ଫେରିଲେ। ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ। ହାତୀପଲରେ 29ରୁ ଅଧିକ ହାତୀ ଥିବା ବନ ବିଭାଗର ସୂଚନା। ଏବେ ହାତୀପଲ କରଞ୍ଜିଆର ଘୋଷଦା ଜଙ୍ଗଲରେ ରହିଛନ୍ତି। Bureau report, Biswabani live.